ଯେଉଁ ନଦୀରେ କୁମ୍ଭୀରର ଭୟାବହ ମାତିଛି, ଏବେ ସେହି ନଦୀରେ ହିଁ ଦନ୍ତା ଛୁଆଟି ଫସି ରହିଛି। ହଁ ଦର୍ଶକ ବନ୍ଧୁ, କୁମ୍ଭୀର ଥିବା ନଦୀରେ ବିଚରା ହାତୀ ଛୁଆଟି ଫସି ରହିଛି ଏବଂ ପାଣିରେ ବୁଡ଼ି ଡହଳ ବିକଳ ହେଉଛି। ତାକୁ ଯେମିତି କୁମ୍ଭୀରଟି ଖାଇ ନ ଦେଉ, ସେଥିପାଇଁ ସେ ପାଣିରୁ ବାହାରିବା ପାଇଁ ବହୁତ ଚେଷ୍ଟା କରୁଥିଲେ ମଧ୍ୟ ବିଫଳ ହେଉଛି। ହଁ ଦର୍ଶକ ବନ୍ଧୁ, ହାତୀଟି ପାଣି ଭିତରେ ଥାଇ ନିଜ ଶୁଣ୍ଢକୁ ଟେକି ନିଶ୍ୱାସ ନେବାକୁ ଚେଷ୍ଟା କରୁଛି, ଆଉ ତାକୁ ଯେମିତି କୁମ୍ଭୀର ଖାଇ ନ ଦେଉ, ସେଇ ଛନକ ତା ଛାତି ଭିତରେ ପଶିଯାଇଛି। ଆମେ ଏସବୁ କିଛି କହୁନୁ, ବରଂ ଆପଣମାନେ ଭଲ ଭାବେ ଏ ଭିଡ଼ିଓଟିକୁ ଦେଖିପାରୁଥିବେ ହାତୀଟି କେମିତି ଡହଳ ବିକଳ ହେଉଛି ପାଣି ଭିତରକୁ ବାହାରିବା ପାଇଁ, ଆଉ ଏପଟେ କୁମ୍ଭୀର ଛକି ରହିଛି ହାତୀଟିକୁ ଖାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଏବେ ଗତ କିଛି ଦିନ ହେବ ନଦୀମାନଙ୍କରେ କୁମ୍ଭୀରମାନଙ୍କ ଭୟାବହତା ଦେଖିବାକୁ ମିଳିଥିଲା ଏବଂ ରୋଚକର କଥା ହେଉଛି, ଢେଙ୍କାନାଳର ଯେଉଁ ନଦୀରେ କୁମ୍ଭୀରର ଆତଙ୍କ ଖେଳିଥିଲା, ଏବେ ସେହି ନଦୀରେ ନିରୀହ ଦନ୍ତା ଛୁଆଟି ଫସି ରହିଛି। ଘଟଣାଟି ଘଟିଛି ଢେଙ୍କାନାଳ ବନଖଣ୍ଡି ମେରାମଣ୍ଡଳୀ ସେକ୍ସନ ରେଙ୍ଗାଲି ଦକ୍ଷିଣ କେନାଲରେ, ଯେଉଁଠି ବିଗତ ଦିନ କୁମ୍ଭୀରର ଭୟାବହତା ଦେଖିବାକୁ ମିଳିଥିଲା। ଏବେ ସେହି ନଦୀରେ ଫସି ରହିଛି ଦନ୍ତା ଛୁଆ। ସୂଚନା ଅନୁଯାୟୀ, ଦନ୍ତା ଛୁଆଟି ସୋମବାର ଦିନ ମେରାମଣ୍ଡଳ ଗାଁ ନିକଟରେ ଥିବା ପଞ୍ଚମ ନମ୍ବର ଜାତୀୟ ରାଜପଥ ପାର ହୋଇ ଗ୍ରାମବାସୀମାନଙ୍କ ଫସଲକୁ ପାଦରେ ଦଳି ନଷ୍ଟ କରିଥିଲା ଏବଂ ପରେ ମଙ୍ଗଳବାର ଦିନ ଦକ୍ଷିଣ କେନାଲରେ ଫସିଯାଇଥିବାରୁ ଲୋକମାନେ ରାସ୍ତାରୋକ କରିଥିବାରୁ ଦନ୍ତା ଛୁଆଟି ପାଣିରେ ପହଁରୁଥିଲା। କିନ୍ତୁ ଲୋକମାନଙ୍କ ମନରେ ଥିଲା କୁମ୍ଭୀରଟି ଯେମିତି ଦନ୍ତା ଛୁଆକୁ ଖାଇ ନ ଦେଉ। ମେରାମଣ୍ଡଳ ଗାଁ ନିକଟରେ ଥିବା ଜାତୀୟ ରାଜପଥ ଦେଇ ପ୍ରଥମେ ଦନ୍ତା ଛୁଆଟି ଗାଁ ଭିତରେ ପ୍ରବେଶ କରିଥିଲା ଏବଂ ଲୋକମାନଙ୍କ ଅମଳକୁ ନଷ୍ଟ କରିବା ସହ ବୋଧେ ଭୁଲରେ ମେରାମଣ୍ଡଳ ସେକ୍ସନ ରେଙ୍ଗାଲି କେନାଲରେ ଫସିଯାଇଥିଲା ଏବଂ ନିଜକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କରିଥିଲା। ଆପଣମାନେ ଦେଖିପାରୁଥିବେ ଦନ୍ତା ଛୁଆଟି କେମିତି ନିଜ ଶୁଣ୍ଢକୁ ପାଣି ଭିତରେ ଥାଇ ନିଶ୍ୱାସ ନେବାକୁ ଉଠାଉଛି, ଆଉ ମନରେ କେବଳ ଗୋଟିଏ ଭୟ, କୁମ୍ଭୀର ଯେମିତି ଆସି ନଯାଉ। ଏତେ ସବୁ ଘଟଣା ଘଟିବା ପରେ ଲୋକମାନେ ହାତୀଗାର୍ଡ଼କୁ ଡକାଇଥିଲେ ଏବଂ ହାତୀଗାର୍ଡ଼ ଲୋକମାନଙ୍କୁ ହଟାଇ ଦନ୍ତା ଛୁଆଟିକୁ ପାଣିରୁ ଉଦ୍ଧାର କରିଥିଲେ ଏବଂ ଦନ୍ତାଟି ମେରୁମଣ୍ଡଳ ଗାଁ ନିକଟରେ ଥିବା ପଞ୍ଚମ ନମ୍ବର ଜାତୀୟ ରାଜପଥ ପାର ହୋଇ ବଣରେ ପଶିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଶେଷରେ ଦନ୍ତା ଛୁଆଟିର ଜୀବନ ବଞ୍ଚି ଯାଇଥିଲା ଆଉ କୁମ୍ଭୀର ନିକଟରୁ ମୁକ୍ତି ପାଇ ଆନନ୍ଦରେ ବଣାଭିମୁଖୀ ହୋଇଥିଲା। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।